ଆମର ଗୋଟେ 7 ଜଣିଆ କମିଟି ହେଇଛି
କୋଉଥିପାଇଁ?
କ୍ୟାଣ୍ଡିଡେଟ୍ ବାଛିବା ପାଇଁ।
ପିପିଲି।
ପିପିଲି। ସେଥିରେ ଅଛନ୍ତି ଆମର ବିପିନ ଦାସ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ 7 ଜଣିଆ କମିଟି ହେଇଛି। ମୁଁ ମଧ୍ୟ ସେଥିରେ ଅଛି। ଆମେ ଚାରିଆଡ଼େ ବୁଲିକି ରିପୋର୍ଟ କରିଛୁ, ଏବେ ବି ରିପୋର୍ଟ ଚାଲିଛି। କାଲି ବି ଆମର ଲୋକ ଯାଇଛନ୍ତି ଡେଲାଙ୍ଗ ପିପିଲି ବୁଲିକିରି ରିପୋର୍ଟ କରିବା ପାଇଁ। ଆମର 5-7 ଜଣ କ୍ୟାଣ୍ଡିଡେଟ୍ ବାହାରିଛନ୍ତି, ଜଣେ ମହିଳା ଏବଂ 6 ଜଣ ପୁରୁଷ ବାହାରିଛନ୍ତି, ସିନିୟର ମେମ୍ବର ବି ଅଛନ୍ତି। ତେଣୁ ମୁଁ ଆଶା କରୁଛି ଗୋଟେ ଭଲ ଫାଇଟ୍ ହେବ, କଂଗ୍ରେସ ଭଲ ଫାଇଟ୍ ଦେବ। ନାଇଁ, ଦଳର ଉପରୁ ଫପରୁ ଆମ ନଦାନଦୀ ନାହିଁ। ଯେ ସକ୍ରିୟ ଫିଲ୍ଡରେ କାମ କରୁଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ଭଲ ମନ୍ଦରେ ଅଛନ୍ତି, ଯାନିଯାତ୍ରାରେ ଅଛନ୍ତି, ଅସୁବିଧା ସୁବିଧାରେ ପହଞ୍ଚୁଛନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ବଛା। ତାଙ୍କର ତ ନବୀନ ବାବୁ କଥା, ସେ ଯାହାକୁ ଚାହିଁବେ ତାକୁ ଦେବେ। ଆଉ ତେଣୁ ନବୀନ ବାବୁ ଫାଇନାଲ୍ କରିବେ। ଆଉ ପୁଅକୁ ଦେଇପାରନ୍ତି, ମାଆକୁ ଦେଇପାରନ୍ତି, କି ଆଉ କାହାକୁ ଦେଇପାରନ୍ତି, କିଏ କହିବ। ତାଙ୍କର ବି ବହୁତ ଲୋକଙ୍କ ନାଁ ଆସିଲାଣି। ଆମର ଯେଉଁ ପଟ୍ଟନାୟକ ଏମ୍ପିରେ ଲଢ଼ୁଥିଲେ ତାଙ୍କ ନାଁ ଆସୁଛି, ମହେଶ୍ୱର ମହାନ୍ତି ନାଁ ଆସୁଛି, ପ୍ରଦୀପ ସ୍ତ୍ରୀଙ୍କ ନାଁ ଆସୁଛି, ପ୍ରଦୀପ ପୁଅ ନାଁ ଆସୁଛି। ଆଉ ଜଣେ କିଏ ଭଦ୍ର ମହିଳା, ସେ ମହିଳା କଂଗ୍ରେସ, ତାଙ୍କ ଯୁବ ମହିଳା କଂଗ୍ରେସରେ, ବିଜୁ ମହିଳା କଂଗ୍ରେସରେ କାମ କରୁଥିଲେ, ତାଙ୍କ ନାଁ ଆସିଛି। ତାଙ୍କରି 4-5, ଆମର 4-5, ବିଜେପିର କିନ୍ତୁ ଗୋଟିଏ ଅଛି। ତେଣୁ ଭଲ ଫାଇଟ୍ ହେବ।